ଚେତବେ ନମଃ। ଗଜପ୍ରାଣାୟ ନମଃ। ଗାନବୃଦ୍ଧୟେ ନମଃ। ଗାନ।
ଅଗ୍ରପୂଜ୍ୟ ଗଜାନନଙ୍କ ଆରାଧନା ପାଇଁ ଉତ୍ସବମୁଖର ଗାଁଠୁ ସହର ସବୁଠି ଏବେ ଭକ୍ତିମୟ ପରିବେଶ, ଆନନ୍ଦମୟ ପରିବେଶ। ପ୍ରଭୁ ଗଜାନନଙ୍କୁ ପୂଜା ଅର୍ଚ୍ଚନା କରାଯାଉଛି ବେଶ ଧୁମଧାମରେ। ବ୍ରହ୍ମପୁର ସହରରେ ମଧ୍ୟ ସବୁ ଗଳିକନ୍ଦିରେ ଗଜାନନଙ୍କ ପୂଜା ଅର୍ଚ୍ଚନା କରାଯାଉଥିବା ବେଳେ କିଛି ନିଆରା ଢଙ୍ଗରେ କରିବା ପାଇଁ ସମସ୍ତେ ପ୍ରୟାସ କରିଛନ୍ତି। ମୂର୍ତ୍ତିକୁ ଅତି ସୁନ୍ଦର କରିଛନ୍ତି, ତା ସହିତ ତୋରଣମାଳା ମଧ୍ୟ ଅତି ସୁନ୍ଦର ଭାବେ ସଜାଯାଇଛି। ତେବେ ଚଳିତ ବର୍ଷ ଅଶୋକ ନଗରର କାରୁକାର୍ଯ୍ୟ ଏବଂ ତୋରଣ କିଛି ନିଆରା ଅଟେ। ଆମେ କହିପାରିବା, ଯେମିତି ଆପଣ ଦେଖିପାରିବେ ତୋରଣର ମାଳା ଅତି ଝଲକ ରହିଛି। ତେଣୁ ଗଜପତି ଯେଉଁ ଅଶୋକ ନଗରର ଯୁବକ ସଂଘ ଅଛନ୍ତି, ସେମାନେ କିଛି ନିଆରା କରିବା ପାଇଁ ଚେଷ୍ଟା କରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଚଳିତ ବର୍ଷ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତିଙ୍କର ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରତିଛବିକୁ ରଖି କିଛି ନିଆରା ଉପଦେଶ ଦେବା ପାଇଁ, କିଛି ସନ୍ଦେଶ ଦେବା ପାଇଁ ଚାହିଁଛନ୍ତି। କାହିଁକିନା ଯେଭଳି ଭାବରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଉ ନବୀନ ପଟ୍ଟନାୟକଙ୍କ ଯେଉଁ ସମ୍ପର୍କ, ଭାଇ ଭଉଣୀର ସମ୍ପର୍କ, ଏଠି କୋଉଠି ନା କୋଉଠି ୟାକୁ ଏଇଠି ଉପସ୍ଥାପନା କରାଯାଇଛି। ନବୀନ ପଟ୍ଟନାୟକ ଯିଏକି 4 କୋଟି ଓଡ଼ିଆଙ୍କର ଜନମାନସର ନେତା, ତାଙ୍କ ପ୍ରତିମୂର୍ତ୍ତି ଏବଂ ଯିଏକି ଦ୍ରୌପଦୀ ମୁର୍ମୁ ଓଡ଼ିଆ ମାଟିର ଯିଏ ଝିଅ, ଯିଏକି ରାଷ୍ଟ୍ରପତି ହେଇଛନ୍ତି, ତାଙ୍କର ପ୍ରତିଛବିକୁ ଏଠି ପ୍ରତିପାଦନ କରାଯାଇଛି। ତେଣୁ କିଛି ନିଆରା ଢଙ୍ଗରେ କରାଯାଇଛି, ରାକ୍ଷୀ ବାନ୍ଧିବା ଠାରୁ ଆରମ୍ଭ କରି, କାହିଁକିନା କଳା ଓ ସଂସ୍କୃତିର ରାଜ୍ୟ ହେଉଛି ଓଡ଼ିଶା। ତେଣୁ ତାକୁ ଆଧାର କରିକିରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ଦ୍ରୌପଦୀ ମୁର୍ମୁଙ୍କ ସମ୍ପର୍କ ଏଠି ଉପସ୍ଥାପନା କରାଯାଇଛି, ଆପଣ ଦେଖିବେ ସିଧାସଳଖ ମୋ କ୍ୟାମେରା ପର୍ସନ ସୁବ୍ରତକୁ କହିବି, ଦେଖିବେ ରାକ୍ଷୀ ବାନ୍ଧିବା ଭାଇ ଭଉଣୀର ସମ୍ପର୍କ, ପବିତ୍ର ସମ୍ପର୍କକୁ ଏଠି ସ୍ଥାନ ଦିଆଯାଇଛି। ଏବଂ କିଛି ନିଆରା କରିବା ପାଇଁ ଯୁବକ ସଂଘର ଯେଉଁମାନେ ବି କର୍ମକର୍ତ୍ତା ସେମାନେ କିଛି ନିଆରା କରିବା ପାଇଁ ଚେଷ୍ଟା କରିଛନ୍ତି। ଆମେ ଆଲୋଚନା କରିବା, ଆମ ସହିତ ଯୁବକ ସଂଘର ଯେଉଁମାନେ କର୍ମକର୍ତ୍ତାମାନେ ସେଠି ଉପସ୍ଥିତ। ଏବଂ ସବୁଠୁ ବଡ଼ କଥା ହେଲା ଯେ ପ୍ରତିଦିନ ଯେମିତି ସନ୍ଧ୍ୟା ସମୟ ଆଳତୀ ହେଉ କିମ୍ବା ଦିନ ତମା ହେଉ, ଭକ୍ତଙ୍କର ସମାଗମ ରହିଥାଏ। ମହାପ୍ରଭୁଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ ଏବଂ ଭକ୍ତିର ସହିତ ଆରାଧନା କଲେ ଫଳ ମିଳିଥାଏ ବୋଲି ସେ ଆଶା, ସେ ବିଶ୍ୱାସ, ସେ ଭରସା ନେଇ, କାହିଁକିନା ଅଗ୍ରପୂଜ୍ୟ ଯେହେତୁ ଗଜାନନ ଅଛନ୍ତି, ତେଣୁ ତାଙ୍କୁ ପୂଜା କଲେ ମାନସିକ ପୂରଣ ହୋଇଥାଏ ମଧ୍ୟ ସେଇ ବିଶ୍ୱାସ ରହିଛି। ସେଇ ବିଶ୍ୱାସକୁ ଆଧାର କରି ସମସ୍ତେ ଆବାଳ ବୃଦ୍ଧ ବନିତା ସମସ୍ତେ ଛୁଟି ଆସିଛନ୍ତି। ତେଣୁ କହିପାରିବା ଗୋଟେ ଭକ୍ତିମୟ ପରିବେଶ, ଆନନ୍ଦମୟ ପରିବେଶ ଏବଂ ଶାନ୍ତିମୟ ପରିବେଶ ସୃଷ୍ଟି ହେଇଛି ଅଶୋକନଗରରେ। ଏବଂ ଯୁବକ ସଂଘମାନେ ସମସ୍ତ ପ୍ରକାର ବ୍ୟବସ୍ଥା, ଯେମିତି ଭକ୍ତମାନେ ଶୃଙ୍ଖଳିତ ଦର୍ଶନ କରିପାରିବେ ମହାପ୍ରଭୁଙ୍କୁ, ସେ ନେଇ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଆମେ ଆଲୋଚନା କରିବା, ଆମ ସହିତ ଯୁବକ ସଂଘର କର୍ମକର୍ତ୍ତାମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା। କ'ଣ କହିବେ, ଗଣେଶ ପୂଜା ତ ସବୁ ଜାଗାରେ ଚାଲିଛି, ଅତି ଧୁମଧାମରେ ପାଳନ କରୁଛି, ଗାଁଠୁ ସହର ସବୁଠୁ ଉତ୍ସବମୁଖର, କିନ୍ତୁ କିଛି ନିଆରା କରିବା ପାଇଁ ଆପଣ ଆଜି ପ୍ରୟାସ କରିଛନ୍ତି। ଏଇ ବର୍ଷ, ଚଳିତ ବର୍ଷ ନିଆରା କରିଛନ୍ତି, ଏଥିପାଇଁ କହିପାରିବି କାହିଁକିନା ଯେଉଁଭଳି ଭାବରେ ଓଡ଼ିଶା ମାଟିର ଗର୍ବ ଗୌରବ ଦ୍ରୌପଦୀ ମୁର୍ମୁ ଯିଏକି ଆଜି ରାଷ୍ଟ୍ରପତି ପଦରେ ବସିଛନ୍ତି, ତେଣୁ ତାଙ୍କର ପ୍ରତିମୂର୍ତ୍ତିକୁ ଏବଂ ନବୀନ ପଟ୍ଟନାୟକଙ୍କର ଯିଏ 4 କୋଟି ଓଡ଼ିଆ ଜନମାନସର ନେତା, ତାଙ୍କର ପ୍ରତିମୂର୍ତ୍ତିକୁ ଏଠି ତାଙ୍କ ସମ୍ପର୍କରେ ସ୍ଥାପନ କରାଯାଇଛି, କେମିତି ଲାଗୁଛି ଦେଖୁଛନ୍ତି?
ଦୀର୍ଘ 25 ବର୍ଷ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଓଡ଼ିଶାକୁ ସେବା ଯୋଗାଇ ଆସୁଛନ୍ତି। ଆମ ପାଇଁ ସେଇଟା ଭାଗ୍ୟର ବିଷୟ। ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଠି ଫଟୋ ଉପସ୍ଥାପନା କରିବାଟା ଆମ ପାଇଁ କିଛି ଭୁଲ ଲାଗୁନାହିଁ। ଦ୍ୱିତୀୟ କଥା ହେଲା, ଦ୍ରୌପଦୀ ମୁର୍ମୁ ଯିଏକି ଆମର ଓଡ଼ିଶାର ଗୋଟେ ଭଉଣୀ ଆଉ ଗୋଟେ ମା, ଯିଏକି ଆଜି ଓଡ଼ିଶା ଇଣ୍ଡିଆର ରାଷ୍ଟ୍ରପତି ହେଇଛନ୍ତି, ତ ତାଙ୍କର ଆଉ ତାଙ୍କ ଭାଇ ଭଉଣୀଙ୍କର ଯେଉଁ ଭାଇଚାରା ଯେଉଁ ବଞ୍ଚେଇ ରଖିବା ପାଇଁ ତାଙ୍କର ଗୋଟେ ଉଦାହରଣ ସ୍ୱରୂପ ଦିଆହେଇଛି। ଲୋକକୁ ଛୋଟ ପିଲାମାନେ ଆସୁଛନ୍ତି, ଲୋକ ଆସୁଛନ୍ତି, ସମସ୍ତେ ଆସିକି ଜାଣନ୍ତୁ କି ଯେ ତାଙ୍କ ଭାଇ ଭଉଣୀଙ୍କର ଯେଉଁ ସମ୍ପର୍କଟା କେତେ ଦୃଢ଼ତା, ସେମିତି ସମସ୍ତଙ୍କର ଭାଇ ଭଉଣୀଙ୍କର ସମ୍ପର୍କ ଦୃଢ଼ତା ରହିବା ପାଇଁ ଏଇଟା ଗୋଟେ ରଖାହେଇଛି। ଆଉ ସେମିତି ମାନେ ଦୀର୍ଘ 25 ବର୍ଷ ହେଲା ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସେବା ଯୋଗାଉଛନ୍ତି ଆଜ୍ଞା। ତାଙ୍କର ଆମେ ଯଦି ମଙ୍ଗଳ କାମନା କରୁଛନ୍ତି, କିଛି ଭୁଲ ଆମ ଉଦ୍ଦେଶ୍ୟରେ ନୁହଁ। ତ ଏମିତି ସମସ୍ତ ଲୋକ କରିବା ପାଇଁ ବୋଲେ ଆମକୁ ମଧ୍ୟ ଗୋଟେ ଆଶା।
ଦ୍ରୌପଦୀ ମୁର୍ମୁ ଯିଏକି ରାଷ୍ଟ୍ରପତି ହେଇଛନ୍ତି, ତାଙ୍କର ଓଡ଼ିଶାରୁ ରାଷ୍ଟ୍ରପତି ହେଲା ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଜଣେ ଭାଇର କର୍ତ୍ତବ୍ୟ ନିଭେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେଇ ଭାଇର କର୍ତ୍ତବ୍ୟକୁ ନେଇକରି ଆପଣମାନେ ଅତି ସୁନ୍ଦର ଭାବରେ ଏଠି ସଜେଇଛନ୍ତି। ସେଇ ଭାଇର ସମ୍ପର୍କକୁ ଏଠି ଉପସ୍ଥାପନ ବିଭିନ୍ନ ପ୍ରକାର ଓଡ଼ିଶା ମାଟିରୁ ଦିଲ୍ଲୀ ଦରବାର ଯାଏଁ ଯାହା ଯାହା ଘଟିଥିଲା ଏବଂ ଯେଉଁଭଳି ଭାବରେ ସହାୟତାର ଭଉଣୀ ପ୍ରତି ସହାୟତାର ହାତ ବଢ଼ାଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାଫଳରେ ଆଜି ରାଷ୍ଟ୍ରପତି ମୁଖ୍ୟମନ୍ତ୍ରୀଙ୍କର ଭଉଣୀ ଯିଏ ଆଜି ରାଷ୍ଟ୍ରପତି ହେଇଥିଲେ, ଆପଣ କେତେ ଖୁସି ଅନୁଭବ କରୁଛନ୍ତି? ଏବଂ ସବୁଠୁ ବଡ଼ କଥା, ଅତି ସୁନ୍ଦର ଭାବରେ ଅତି ପ୍ରତିମୂର୍ତ୍ତିକୁ, ପ୍ରତିଛବି ଗୁଡ଼ିକୁ ଆଜି ଏଠି ଉପସ୍ଥାପନା କରିଛି, ସମସ୍ତେ ଆସି ଦେଖୁଛନ୍ତି।
ଏଠି ପ୍ରତ୍ୟେକ ବର୍ଷ ଗଣେଶ ପୂଜାରେ ଗୋଟେ ଗୋଟେ ମେସେଜ ଦିଆଯାଏ। ଏଠି ନୂତନ ମେସେଜ ଆଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କଲଚରାଲ ଡେଭଲପମେଣ୍ଟ, ଯେଉଁ ଐତିହ୍ୟ ଉନ୍ନତିକରଣ ଚାଲିଛି, ସବୁ ମନ୍ଦିର ଉନ୍ନତିକରଣ ଚାଲିଛି, ସେଥି ମଧ୍ୟରେ ଅଶୋକନଗର ଯୁବକ ସଂଘ ମେସେଜ ଦେବାକୁ ଚାହିଁଛି ଯେ ଦ୍ରୌପଦୀ ମୁର୍ମୁ ଯେଉଁ ମହାମହିମ ରାଷ୍ଟ୍ରପତି ଯେଉଁ ଭାଇକି ରାକ୍ଷୀ ବାନ୍ଧିଥିଲେ, ଯେଉଁ ଭାଇ ରାକ୍ଷୀର ଋଣ ସୁଝିଲେ, ଏହା ଗୋଟେ ପୃଥିବୀ ପାଇଁ ଉଦାହରଣ ସୃଷ୍ଟି ହେଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ପୃଥିବୀ ପାଇଁ ଉଦାହରଣ ସୃଷ୍ଟି କରିଥିଲେ ଯେ ଅତିଥି ଦେବ ଭବ, ଅଭିନନ୍ଦନର ଓଡ଼ିଶା, ବନ୍ଦନର ଓଡ଼ିଶା, ବନ୍ଧନକୁ ରକ୍ଷା କରି ରାକ୍ଷୀର ବନ୍ଧନକୁ ଯେଉଁ ଭଉଣୀ ପାଇଁ ଭାଇର କର୍ତ୍ତବ୍ୟ ନିଭେଇଲେ। ଏଠି ଅଞ୍ଚଳରେ ଯୁବକ ସଂଘ ଆହୁରି ପ୍ରତିଭା କରିଛି। ସବୁ ମହାପୁରୁଷର ଫଟୋ ସବୁ ସାହିରେ ଏଣ୍ଟ୍ରାନ୍ସରେ ମରା ହେଇଛି, ସବୁ ସାହିର ନାଁ ଲେଖା ହେଇଛି, ଆପଣମାନେ ଦେଖିବେ।
ନିହାତି ଆମେ କହିପାରିବା ଯେ ନିଆରା କିଛି କରିବା ପାଇଁ ଚେଷ୍ଟା କରୁଛନ୍ତି। କ'ଣ କହିବେ, କଳା ଓ ସଂସ୍କୃତିର ରାଜ୍ୟ ହେଉଛି ଓଡ଼ିଶା ଏବଂ କଳା ସଂସ୍କୃତି ରାଜ୍ୟରେ ଯେଉଁଭଳି ଭାବରେ ପୂଜା ଆରାଧନା କରାଯାଉଛି ଏବଂ ପ୍ରଭୁ ଗଜାନନଙ୍କୁ ପୂଜା କରାଯାଉଛି, ମଣ୍ଡପରେ ପ୍ରବଳ ଭିଡ଼ ରହୁଛି, ଭକ୍ତଙ୍କ ସମାଗମ ହେଉଛି, ମହାପ୍ରଭୁଙ୍କ କ'ଣ କ'ଣ ସବୁ ନୀତିକାନ୍ତି ଚାଲିଛି?
ଏଠାରେ ପ୍ରତିଦିନ ଯୁବ ସମାଜଙ୍କର ଉତ୍ସୁକତା ଦ୍ୱାରା ପ୍ରତିବର୍ଷ ମହାସମାରୋହରେ ଗତ ବର୍ଷ 11 ଦିନ ପାଳନ ହୋଇଥିଲା, କେବେ 5 ଦିନ, କେବେ 9 ଦିନ, ଦୀର୍ଘ ଦିନ ଧରି ପାଳନ କରିବାକୁ ଉତ୍ସୁକିତ ଅଛନ୍ତି ସମସ୍ତଙ୍କର। ବହୁ ସମାଜସେବୀ ମାନେ ଯୁବମାନଙ୍କର, ଯୁବଗୋଷ୍ଠୀମାନଙ୍କର ବହୁତ ଆନନ୍ଦ ଉତ୍ସାହ ରହିଛି। ଆଉ ପ୍ରତିଦିନ ଏଠି ଷୋଡ଼ଶ ଉପଚାର ପୂଜା ହୁଏ, ଦୁଇଥର ପୂଜା ହୁଏ, ହୋମ ହୁଏ, ସହସ୍ରାର୍ଚ୍ଚନା, ପଦ୍ମଫୁଲ ବା ବେଲପତ୍ର ଅର୍ଚ୍ଚନା ହୁଏ ବା ବିଭିନ୍ନ କର୍ତ୍ତାମାନେ ଆସନ୍ତି, ଆଗ୍ରହର ସହିତ ଏଠି ପାଳନ କରାଯାଏ ଆଉ ସମସ୍ତଙ୍କର ମଙ୍ଗଳ ହୁଏ। ସମସ୍ତେ ଉତ୍ସୁକର ଆନନ୍ଦରେ ପାଳନ କରନ୍ତି। ଏଠାରେ ବହୁତ ଲୋକଙ୍କର ମାନେ ସାରା ଓଡ଼ିଶାର ମଧ୍ୟ ବହୁତ ବ୍ୟକ୍ତିମାନେ ଆସିକିରି ଏଠାରେ ଯୋଗ ଦିଅନ୍ତି।
ନିହାତି ଭାବରେ ଆମେ କହିପାରିବା ଯେ ଏଠି ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି, ବେଦ ମନ୍ତ୍ର ପାଠରେ ପ୍ରକମ୍ପିତ ହେଉଛି ସାରା ଅଞ୍ଚଳ ଏବଂ ହୋମଯଜ୍ଞ, ଏଇଠି ହୋମଯଜ୍ଞ ବି ଚାଲିଛି, ମନ୍ତ୍ର ଉଚ୍ଚାରଣ ଚାଲିଛି, ମହାପ୍ରଭୁ ବିଘ୍ନନାଶ ଯିଏକି ଅଗ୍ର ଦେବତାଙ୍କୁ ପୂଜା ଅର୍ଚ୍ଚନା କରାଯାଉଛି, ଉପସ୍ଥାପନା କରାଯାଉଛି ଏବଂ ସବୁଠୁ ସୁନ୍ଦର ବାର୍ତ୍ତା ଦିଆଯାଇଛି ଯେଉଁ ଓଡ଼ିଶା ମାଟିର, ଯେଉଁକି ଓଡ଼ିଶା ମାଟିର ଝିଅ ଆଜି ରାଷ୍ଟ୍ରପତି ହେଇଛନ୍ତି ଏବଂ ଭାଇର ସମ୍ପର୍କ, ଭାଇ ଓ ଭଉଣୀର ପବିତ୍ରତା ୟାକୁ ଉପସ୍ଥାପନା କରାଯାଇଛି। ଏବଂ ସବୁଠୁ ବଡ଼ କଥା ହେଲା ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭାଇର କର୍ତ୍ତବ୍ୟ ନିଭାଇଛନ୍ତି, ଭଉଣୀର ସାଥ ଦେଇଛନ୍ତି ଏବଂ ଓଡ଼ିଶା ଠାରୁ ଯେତେବେଳେ ଦ୍ରୌପଦୀ ମୁର୍ମୁଙ୍କ ରାଷ୍ଟ୍ରପତି ହେବା ପର୍ଯ୍ୟନ୍ତ ଯାହା ଯାହା ରାସ୍ତା ଦେଇ ଯାଇଛନ୍ତି ତାଙ୍କୁ ଭାଇର ହାତ ବଢ଼େଇଛନ୍ତି, ସହଯୋଗର ହାତ ବଢ଼େଇଛନ୍ତି। ଆମେ କହିପାରିବା ଅତି ସୁନ୍ଦର ଭାବରେ ସଜାଯାଇଛି ଏବଂ ଆଗକୁ ମଧ୍ୟ ଆହୁରି ଅନେକ ପ୍ରକାର ଯେଉଁ ବି ଆସନ୍ତା ବର୍ଷ ମଧ୍ୟ ଆହୁରି ଅନେକ ପ୍ରକାର ନୂଆ କିଛି କରିବା ପାଇଁ ଏହି ଅଶୋକ ନଗରର ଯୁବ ସଂଘମାନେ ନିଷ୍ପତ୍ତି ନେଇଛନ୍ତି। ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି, ଗଜାନନଙ୍କୁ ଦେଖାଇବେ, ତା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ସାଇଡ଼ରେ ଅଛନ୍ତି, ଅନ୍ୟପଟେ ଅଛନ୍ତି ଯିଏକି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଅଛନ୍ତି ଏବଂ ଗଜାନନ ପୂଜା ପାଉଛନ୍ତି, ହୋମ ଯଜ୍ଞ ଚାଲିଛି। এই ମନ୍ତ୍ର ପାଠ ବେଦ ପାଠରେ ପଣ୍ଡିତମାନଙ୍କର ମନ୍ତ୍ର ପାଠ ବେଦ ପାଠରେ ପ୍ରକମ୍ପିତ ହେଉଛି ସାରା ଅଞ୍ଚଳ ଏବଂ ଭକ୍ତମାନେ ଏଇ ଯେଉଁ ନିଆରା ଦୃଶ୍ୟ ଦେଖିବା ପାଇଁ, ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତଙ୍କ ସମାଗମ ହେଉଛି, ଭକ୍ତମାନେ ଛୁଟି ଆସୁଛନ୍ତି ଏଠାରେ ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେଉଛି। ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେବା ସହିତ ଭକ୍ତମାନେ ଯେମିତି ଶୃଙ୍ଖଳିତ ଦର୍ଶନ କରିପାରିବେ ସେ ନେଇ ସବୁ ବ୍ୟବସ୍ଥା କରାଯାଉଛି। ତେଣୁ ଆମେ କହିପାରିବା ଅଶୋକ ନଗର ଯେଉଁ କମିଟି ରହିଛି କିଛି ନିଆରା କରିବା ପାଇଁ ଚେଷ୍ଟା କରୁଛନ୍ତି ଆଉ ନିଆରା ଭେଟି ଦେବା ପାଇଁ ଚେଷ୍ଟା କରୁଛନ୍ତି। ଆଗକୁ ମଧ୍ୟ ଆହୁରି ଅନେକ ପ୍ରକାର ଭେଟି ଦେବା ପାଇଁ ସେମାନେ ପ୍ରାଣପଣ ଚେଷ୍ଟା କରୁଛନ୍ତି। ଆମେ କହିପାରିବା ଯେ ଯେଉଁ ଭକ୍ତିମୟ ଏକ ପରିବେଶ ସୃଷ୍ଟି ହେଇଛି, ଭଗବାନ କରନ୍ତୁ ସମସ୍ତଙ୍କର ମଙ୍ଗଳ ହେଉ, ବିଶ୍ୱର ଶାନ୍ତି ହେଉ, ସମସ୍ତ ଭକ୍ତମାନଙ୍କର ମନୋବାଞ୍ଛା ପୂର୍ଣ୍ଣ ହେଉ, ସେ ହିଁ ଆମେ ଆଶା କରିବା। ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧ ପରିସାଂଶ, ଦେବହରି ବେହେରା, ନନ୍ଦିଘୋଷ ଟିଭି।